ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନମସ୍କାର। ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆଜି ହେଉଛି ଗୁରୁବାର, ଦ୍ୱୀତିୟ ପାଳି ଗୁରୁବାର। ଆଉ ପ୍ରଥମ ପାଳି ଗୁରୁବାର ତ ସରିଗଲାଣି, ସେଇଟା ହେଉଛି ଅନାଗି ପାଳି। ଆଜି ହେଉଛି ଦ୍ୱୀତିୟ ପାଳି ଗୁରୁବାର। ଦ୍ୱୀତିୟ ପାଳି ଗୁରୁବାରରେ ଆମର ଭାତ ଡାଲମା ନାଗି ଦିଆଯାଏ, ଭାତ ତରକାରୀ ନାଗି। ଆଉ ତୃତୀୟ ପାଳି ଗୁରୁବାରରେ ଦହି ପଖାଳ, ଆଉ ଏମିତି। ଆଉ ଚତୁର୍ଥ ପାଳି ଗୁରୁବାରରେ ଚିତଉ ପିଠା, ଲାଷ୍ଟ ପାଳି ମାଣବସା, ଏମିତି ହୁଏ। ତ ଆଜି ହେଉଛି ଭାତନାଗି ଗୁରୁବାର। ଚାଲନ୍ତୁ ଦେଖିବା କେମିତି ଆମର ସବୁ ଚିତା ପଡ଼ିଛି ଆଉ ନାଗି ଦିଆଯାଉଛି, କେମିତି କ'ଣ ସବୁ ହେଉଛି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ଆମର ଠାକୁର ଘରର ଚିତା। ଏଇଠି ଆମର ନାଗି ଦିଆଯିବ ଆଜି। ଆଉ ଠାକୁର ପୂଜା ସରିଲାଣି। ଇଏ ହେଉଛି ଦୁଆର ବନ୍ଧ। ଦେଖନ୍ତୁ, ଦୁଇଟି ହାତୀ ହେଇଛନ୍ତି, ଛୋଟ ଛୋଟ ହାତୀ। ଇଏ ହେଉଛି ଆମ ଦେଇଙ୍କ ଦୁଆର ବନ୍ଧ। ଦେଖନ୍ତୁ, ସବୁଆଡ଼େ ଅଳ୍ପ ଅଳ୍ପ ଚିତା ପଡ଼ିଛି। ଆଜି ଯେହେତୁ ଦ୍ୱୀତିୟ ପାଳି, ସେଥିପାଇଁ ଅଳ୍ପ ଅଳ୍ପ ଚିତା ପଡ଼ିଛି। ଅନାଗି ପାଳିରେ ତ ଆମର ଜମା ବି ଚିତା ପଡ଼େନି, ଆଉ ଦ୍ୱୀତିୟ ପାଳିରେ ଚିତା ପଡ଼େ, ସେଥିପାଇଁ ଦେଖନ୍ତୁ ଅଳ୍ପ ଅଳ୍ପ ଚିତା ପଡ଼ିଛି। ଏବେ ନାଗି ପାଇଁ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଏବେ ପରିବା କଟା ସରିଲା, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି।
ଏଇଟା ଗୋଟେ ପିଠା ହେଇସାରିଲାଣି, ଦେଖନ୍ତୁ। ଆଉ ଗୋଟେ ପିଠା ହେଉଛି।
ପୁଅ ଆଉ ବାପା ହରିକା ଖାଇବେ ପିଠା ଆଉ ଆଳୁ ବିନ୍ ଭଜା। ତ ସେଥିପାଇଁ ପିଠା ଆଉ କାଲିର ସୋଦୁଅ ଥିଲା, ପିଠା ଆଉ ଭଜା ସକାଳୁ ସକାଳୁ ଟିକେ କରିଦେଲେ ସେମାନେ ଖାଇବେ। ତାପରେ ରୋଷେଇ ହେଲେ ନାଗି ଦିଆହେବ। ଏବେ ପିଠା ହେଇସାରିଲା, ତ ବିନ୍ ଆଳୁ ଭଜା ହେବ। ଭଜା ହେଇସାରିଲା ପରେ ନାଗି ପାଇଁ ସେପଟେ ଖୁଡ଼ି ରୋଷେଇ କରିସାରିଲେଣି, ତ ନାଗି ଦିଆହେବ।
ନାଇଁ, ଅଳପ ତ ହେଇଛି ବହୁତ।
ଦେଖନ୍ତୁ, ଖୁଡ଼ି ଏପଟେ ଆଳୁ ବାଇଗଣ ଭର୍ତ୍ତା, ଡାଲମା ଆଉ ଅରୁଆ ଭାତ ଦେଖନ୍ତୁ କରିସାରିଲେଣି। ଇଏ ପୂଜା ପାଇଁ ଯୋଗାଡ଼ ସଜଡ଼ା ହେଇଚାଲିଛି।
ହାଡ଼ଟା ଚକଟି ହେବନି। ଏ ଡେକ୍ଚିରେ।
ସେଜୁକୁ ବାଜିଲା।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ପୂଜା ସରିଗଲା।
Love you, bye bye.